ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ ଆମେ ସେଇ ପ୍ରସଙ୍ଗକୁ ନେଉଛୁ ଯେଉଁ ପ୍ରସଙ୍ଗ ଓଡ଼ିଶାର ତମାମ media, social media, mainstream media ଆଉ ସବୁ ଜାଗାରେ ଏ ଖବର ଭାଇରାଲ ହେଉଛି। ଆଉ ଏ ଖବରକୁ ନେଇକି ସବୁ ଜାଗାରେ ଚର୍ଚ୍ଚା। ଅନେକ ଲୋକ ଏ ଖବରକୁ ନେଇକି ଅନେକ ପ୍ରଶ୍ନ ଉଠାଉଛନ୍ତି। ଆଉ ଏ ବାବଦରେ ଯିଏ ଯାହା ପାଇଲା ଏବେ କାହାଣୀ ତିଆରି କରିବା ଲାଗିଛି। ସେ ଖବର ହେଉଛି ଯେ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ବବି ଦାସଙ୍କର ବଙ୍ଗଳା, ସରକାରୀ ବଙ୍ଗଳା ଭିତରେ ବବି ବାବୁ ଏଭଳି କାମ କରିଛନ୍ତି, ତା ଭିତରେ କୋଟି କୋଟି ଟଙ୍କା ପୂରେଇକି ଏଭଳି ବିଳାସମୟ ବ୍ୟବସ୍ଥା ସବୁ କରାଯାଇଛି ବଞ୍ଚିବାରେ। ଏ ଖବର ଏବେ ସବୁ ଜାଗାରେ ଚର୍ଚ୍ଚା ହେଉଛି। ଅନେକ ମିଡ଼ିଆରେ ଏ କଥାକୁ ନେଇକି ଅନେକ କଥା ମଧ୍ୟ ଚାଲିଛି। କିଏ କହୁଛନ୍ତି ଯେ ଇଏ ହେଉଛି ବବି ଦାସଙ୍କ ରଙ୍ଗଶାଳା ଥିଲା। ଅନେକ କହୁଛନ୍ତି ୟା ଭିତରେ ଅନେକ କଳା କାମ ଚାଲିଥିଲା। ନାଁକୁ କେବଳ ବବି ଦାସଙ୍କର ସରକାରୀ କ୍ୱାର୍ଟରଟି କେବଳ ଦେଖାଯାଉଥିଲା, ପଛପଟେ ସମସ୍ତଙ୍କ ଆଢ଼ୁଆଳରେ ବବି ଦାସ ତିଆରି କରିଥିଲେ ଆଲିସାନ ବଙ୍ଗଳା, ଆଉ ତାହା ପୁଣି ସରକାରୀ ଜମି ଉପରେ, ସରକାରଙ୍କର କୌଣସି ବିଧିବଦ୍ଧ ସ୍ୱୀକୃତି ବିନା, ଅନୁମୋଦନ ବିନା, ଏ ସମସ୍ତ ଆଇନ କାନୁନକୁ ଫୁ କରିକି ବବି ଦାସ ଯେଉଁ ବଙ୍ଗଳା ତିଆରି କରିଥିଲେ, ଏହା ହିଁ ସବୁଠାରୁ ବଡ଼ ଚର୍ଚ୍ଚା। ଅନେକ ଏହାକୁ ଅନେକ ସମୟରେ ଯେତେବେଳେ ଏଇଭଳି ଖବର ଆସେ ଯେ କୌଣସି ରାଜନେତା ବା ବଡ଼ ଲୋକ ବା ପ୍ରତିଷ୍ଠିତ ବ୍ୟକ୍ତି ଯେତେବେଳେ ମିଡ଼ିଆ ଖବର କରେ, ଅନେକ ଯେଉଁମାନେ ମିଡ଼ିଆର ଖବରକୁ ନାପସନ୍ଦ କରନ୍ତି, ଏମାନେ କୁହନ୍ତି କି ମିଡ଼ିଆ ଟ୍ରାଏଲ୍ କରିଦେଉଛି ବା ମିଡ଼ିଆ ନିଜେ ନିଜେ ତାର ରାୟ ଶୁଣେଇ ଦେଉଛି। ତେଣୁ ସେଥିପାଇଁ ସତ୍ୟପାଠରେ ଯେ ମିଡ଼ିଆରେ କ'ଣ ଟ୍ରାଏଲ୍ ହେଉଛି ଅଲଗା କଥା, ବବି ଦାସଙ୍କର ଭର୍ସନ ଯାହା ସିଏ ଦେଇଛନ୍ତି ସାକ୍ଷ୍ୟ ପ୍ରମାଣ, ଆଜି ମିଡ଼ିଆକୁ ଯାହା କହିଛନ୍ତି, ବବି ଦାସଙ୍କ କଥାରୁ ଆମେ ଆରମ୍ଭ କରୁଛୁ। ଆଉ ଏହାର ବେନିଫିଟ୍ ଅଫ୍ ଡାଉଟ୍ ପ୍ରଥମେ ଆମେ ବବି ଦାସକୁ ଦେଉଛୁ। ଆମେ କହୁନାହୁଁ ଯେ ଏ ବାବଦରେ ଅନେକ କିଛି ଯାହା ଯାହା ଚାଲିଛି, ରଙ୍ଗଶାଳା ଚାଲିଥିଲା, ଏ ବାବଦରେ ବହୁତ କିଛି ଚାଲିଥିଲା, ଏଭଳି କୌଣସି ତଥ୍ୟ ପ୍ରମାଣ ନାହିଁ। କିନ୍ତୁ କାହିଁକି ଏ କଥା ଚର୍ଚ୍ଚା ହେଉଛି, ସେଇ କଥା ମଧ୍ୟ ଆମେ କହିବାକୁ ଚାହୁଁଛୁ। ପ୍ରଥମ କଥା ହେଲା, ବବି ଦାସ ତାଙ୍କ ସଫେଇରେ କହିଛନ୍ତି ଯେ ମିଡ଼ିଆକୁ ଆଗେ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ଈଶ୍ୱର ଆପଣଙ୍କୁ କେବେ ସଦ୍ବୁଦ୍ଧି ଦେବା ପାଇଁ ଆପଣ ପ୍ରାର୍ଥନା କଲେ ନାହିଁ, କିନ୍ତୁ ମିଡ଼ିଆକୁ ସଦ୍ବୁଦ୍ଧି ଦେବା କଥା କହିଲେ। ଠିକ୍ ଅଛି, କ'ଣ ପାଇଁ ଯେ କେବଳ ସେ କହିବା କଥା ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ଟିକେ ଚାପରେ ଅଛନ୍ତି। ସେ କହିଲେ କି ମୁଁ ଓଡ଼ିଶାର ସାଙ୍ଗଠନିକ ସମ୍ପାଦକ, ମୋ ପାଖକୁ ବହୁ ନେତା, ବହୁ କର୍ମୀ ଓଡ଼ିଶାରୁ ଆସନ୍ତି, ଏମାନଙ୍କର ଶୁଣାଣି କରିବା ପାଇଁ, ଏମାନଙ୍କ ଅଭିଯୋଗ ଶୁଣିବା ପାଇଁ, ସେଥିପାଇଁ ମୋତେ ଦରକାର ବଡ଼ ଘର, ଆଉ ଯେଉଁଥିପାଇଁ କି ମୁଁ ଏଇସବୁ ଘର ତିଆରି କରିଛି। ଅତ୍ୟନ୍ତ ସରଳ ନିଷ୍କପଟ ଭାବରେ ବବି ବାବୁ ତାଙ୍କର ସଫେଇଟି ଶୁଣାଇଦେଲେ। ଏବେ କଥା ଉଠୁଛି ଯେ ଯିଏ ସେ ଘରର ସରଜମିନ ଚିତ୍ରକୁ ଦେଖୁଛି, ଯିଏ ବବି ବାବୁଙ୍କ ସରକାରୀ କେବଳ ବଙ୍ଗଳା ପଛପଟରେ ଯେଉଁ ବଙ୍ଗଳା ଚାଲିଛି, ଇଏ ଯେଉଁ ବେଙ୍ଗଳାଟା ପକେଇଛନ୍ତି ବଙ୍ଗଳା ପଛପଟେ, ଏହାକୁ ସାଧାରଣ ଲୋକ ଦେଖିନାହାନ୍ତି। ଆଉ ବବି ବାବୁ ଯେତେବେଳେ ଏ ସଫେଇଟି ଦଉଛନ୍ତି ବବି ଦାସ, ସେ ସମୟରେ ବୋଧ ହୁଏ ସେ ଭୁଲି ଯାଇଛନ୍ତି ଯେ ମିଡ଼ିଆରେ ଚିତ୍ର ଗୁଡ଼ିକ ମଧ୍ୟ ବୁଲୁଛି। ଏବେ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସୁଛି ଯେ ବବି ଦାସଙ୍କର ନିଜ ଘର ସରକାରୀ ବଙ୍ଗଳା ଠାରୁ ଲେସ୍ ଦେନ୍ ହାଫ୍ କିଲୋମିଟର, 500 ମିଟରରୁ କମ୍ ଜାଗାରେ ତାଙ୍କ ନିଜ ଘର। ଆଉ ସେଇଭଳି ଜାଗାରେ ଯେତେବେଳେ ସରକାରୀ କ୍ୱାର୍ଟରଟେ ନେଇଛନ୍ତି, ଏବେ ଅଭିଯୋଗ ଆସୁଛି ଯେ ପାଖ କ୍ୱାର୍ଟରର ଯାହା ଥିଲା ବାଉଣ୍ଡ୍ରି ସେ କାଟିକି ନିଜ କ୍ୱାର୍ଟର, ଯେଉଁ କ୍ୱାର୍ଟର ତାଙ୍କୁ ମିଳିଥିଲା, ସେ ବାଉଣ୍ଡ୍ରି ଭିତରୁ ନେଇଛନ୍ତି। ଏ କ୍ଷମତା ଦେଲା କିଏ? ଏକ। ଦ୍ୱିତୀୟ କଥା ହେଉଛି ଯେ ଲୋକମାନେ ଯିଏ ଆସୁଥିଲେ, ଏମାନଙ୍କୁ ବବି ବାବୁ କୋଉ ଜାଗାରେ, କୋଉ ପରିସ୍ଥିତିରେ, କୋଉ ଭଳିଆ ଢଙ୍ଗରେ କଥାବାର୍ତ୍ତା କରୁଥିଲେ ଆଉ ଭେଟୁଥିଲେ? ସେ ଘର ଭିତରେ ଯେଉଁ ତିଆରି କରାଯାଇଛି, ରିସର୍ଟ ଭଳିଆ ତିଆରି କରାଯାଇଛି, ଆଉ ଯେଉଁ ଷ୍ଟ୍ରକ୍ଚର କରାଯାଇଛି, ଏ ଷ୍ଟ୍ରକ୍ଚର ପାଇଁ କିଏ ପରମିଶନ ଦେଇଛି? ଆଉ ବବି ବାବୁ ଯେଉଁ ମୂଳ କ୍ୱାର୍ଟରଟା, ଯେଉଁଟା ସରକାରୀ ବଙ୍ଗଳା, ତାର ଷ୍ଟ୍ରକ୍ଚର ମଧ୍ୟ ବଦଳା ବଦଳି କରିଦେଇଛନ୍ତି। ଅର୍ଥାତ୍ ଇଏ କାମ କରିବା ପାଇଁ ତାଙ୍କୁ ସେ ସାହସ ଦେଲା କିଏ? ତାଙ୍କୁ ଏଭଳି କାମ କରିବା ପାଇଁ ଅନୁମତି ଦେଲା କିଏ? ଯିଏ ଡିପାର୍ଟମେଣ୍ଟର ଯିଏ ଅଧିକାରୀ ଆଜି ଆସିଛନ୍ତି, ସେ କହୁଛନ୍ତି ଦୁଇ ଦୁଇଟା ଜାଗାରେ ଘରରେ ଷ୍ଟ୍ରକ୍ଚର ବଦଳା ଯାଇଛି, କିନ୍ତୁ ଏକଥା କହୁନାହାନ୍ତି ଯେ ଇଏ ପୁରାପୁରି ବେଆଇନ କାମ କରୁଛନ୍ତି। ସେ କହୁଛନ୍ତି ମୁଁ ଟିକେ ଫାଇଲ ଦେଖିବି, ତାଙ୍କୁ ଯଦି କିଏ ଅନୁମତି ଦେଇଥାଇପାରେ ଆମେ ଟିକେ ଚେକ୍ କରିବୁ। ଯିଏର କୋଉ ଜାଗାରେ କଥା ଲେଖାଯାଇଛି ଯେ କୋଉ ପରିସ୍ଥିତିରେ ଜଣେ ଅଧିକାରୀ ଏଭଳି ପରମିଶନ ଦେଇଦେବ ଯେ ମୂଳ ଷ୍ଟ୍ରକ୍ଚର ବା ଢାଞ୍ଚାକୁ ବଦଳେଇ ଜଣେ କରାଯାଇପାରିବ? ଏ ବ୍ୟବସ୍ଥା ହିଁ ନାହିଁ। କୌଣସି ଅଧିକାରୀ ପାଖରେ କ୍ଷମତା ନାହିଁ ଯେ ସିଏ ଦେଇଦେବ, ଆପଣ ସେ ମୂଳ ଷ୍ଟ୍ରକ୍ଚରକୁ ଭାଙ୍ଗିକି ଆପଣ ଯାହା କରିବା କଥା କରିଦିଅନ୍ତୁ।
ଯେତେବେଳେ ଏ କଥାଟି ନାହିଁ, ଏ ଯିଏ ଅଧିକାରୀ କହୁଛନ୍ତି, ମୁଁ ଆଉ ଟିକେ ଫାଇଲ ଖୋଜିବି। ଦେଖନ୍ତୁ, 24 ବର୍ଷର ଶାସନ ଭିତରେ ବିଜୁ ଜନତା ଦଳର ନେତା, ବିଜୁ ଜନତା ଦଳର ଯେଉଁମାନେ ପଦାଧିକାରୀ, ଏମାନଙ୍କ ପ୍ରତି ବିଶ୍ୱସ୍ତତା ପ୍ରଶାସନ ଏପର୍ଯ୍ୟନ୍ତ ଯାଉନାହିଁ। ଏକଥା କହିବା କଥା କି ଏକଥା ବେଆଇନ ହେଇଛି, କିଏ ଦେଇଛି ସେ ଆଉ ବଡ଼ ବେଆଇନ କାମ କରିଛି। ତେଣୁ ଉଭୟ ବେଆଇନ କଥା। ଏବେ କଥା ଉଠୁଛି ଯେ ଯିଏ ବିଭାଗ ଏପର୍ଯ୍ୟନ୍ତ କ'ଣ କରୁଥିଲା? ଯିଏ ବିଭାଗର ମନ୍ତ୍ରୀ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ଯିଏ ବିଭାଗର ସଚିବ ହେଉଛନ୍ତି ନିଜେ ମୁଖ୍ୟ ଶାସନ ସଚିବ। ଅର୍ଥାତ୍ ଏଇଠୁ ଆପଣ ଅନ୍ଦାଜ ଲଗେଇ ଦିଅନ୍ତୁ ଯେ ରାଜ୍ୟ ପ୍ରଶାସନର ସର୍ବୋଚ୍ଚ ଅଧିକାରୀ, ପ୍ରଶାସକ ଏମାନେ କାହା ସେବାରେ ଥିଲେ। ବିଜୁ ଜନତା ଦଳ ରାଇଡର ହେଉଛି 4.5 କୋଟି ଲୋକଙ୍କର ବଳ ହେଉଛି ବିଜୁ ଜନତା ଦଳ। ବବି ଦାସଙ୍କର ଏ ଘର ଦର୍ଶାଉଛି ଯେ ଏସ୍ ଆରାମ ପାଇଁ କିଭଳି ଭାବରେ ଏମାନେ ଲୋକଙ୍କୁ ବୁଦ୍ଧୁ ବନାଉଥିଲେ। ଆଉ ସେ ଯେଉଁ ଲମ୍ବା ରାସ୍ତାର ଲାଇନ୍ ଲାଗୁଥିଲା ଗାଡ଼ି, ଇଏ କି ଅଭିଯୋଗ ଶୁଣୁଥିଲେ? ନବୀନ ନିବାସ ଠାରୁ ଶଙ୍ଖ ଭବନ ଯେତିକି ଦୂର, ଶଙ୍ଖ ଭବନ ଠାରୁ ବବି ଦାସଙ୍କ ଘର ସେତିକି ଦୂର। ଯେ ବିରାଟ ବଡ଼ ଭବ୍ୟ ଶଙ୍ଖ ଭବନଟେ ତିଆରି କରାଗଲା, ଏ ଶଙ୍ଖ ଭବନ ସାମ୍ନାରେ ଯେତିକି ଗାଡ଼ି ଲାଗେ ନାହିଁ, ବବି ଦାସଙ୍କ ଘରେ ଗାଡ଼ି ଲାଗୁଥିଲା। ଅର୍ଥାତ୍ ଏ କଥା ଆଲୋଚନା ହଉନାହିଁ ମିଡ଼ିଆରେ ଯେ ଯେଉଁମାନେ ବିଜୁ ଜନତା ଦଳର ପରାଜୟର କାରଣ ଖୋଜୁଛନ୍ତି, ଏ ବବି ଦାସଙ୍କର ଆଜିର ଏ ବୟାନ ଭିତରେ ରହିଛି ଯେ ବିଜୁ ଜନତା ଦଳ କାହିଁକି ହାରିଲା। ଶଙ୍ଖ ଭବନର ଯିଏ ତାର ନକ୍ସା ବାହାରୁ ଦେଖିଛି, ଭିତରେ ଦେଖିଛି, ଗୋଟେ ବିରାଟ ବଡ଼ ରାଜନୈତିକ ଦଳ, କୌଣସି ପଲିଟିକାଲ ପାର୍ଟିରେ ଏତେ ବିରାଟ ଭବ୍ୟ ଭବନ ନାହିଁ। ସେଠି ସବୁ କିଛି ଅଛି। ସେଠି ଖାଇବା ପାଇଁ ପେଣ୍ଟ୍ରି ହାଉସ୍ ଅଛି, ସେଠି କନଫରେନ୍ସ ହଲ୍ ଗୁଡ଼ାଏ ଅଛି, ସବୁ କିଛି ଅଛି। ଲୋକଙ୍କ କଥା ଶୁଣିବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ରହିଛି। ତା ସତ୍ତ୍ୱେ ବବି ଦାସ ନିଜ ଘରେ ଶୁଣାଣି କାହିଁକି କରୁଥିଲେ? ଅର୍ଥାତ୍ ଯେଉଁ ବିଜୁ ଜନତା ଦଳରେ ନବୀନ ନିବାସ ପରେ ଏ ଯେଉଁ ବବିଙ୍କର ବଙ୍ଗଳା ଆଉ ଏକ ସମାନ୍ତରାଳ କ୍ଷମତା କେନ୍ଦ୍ର ହେଇଥିଲା, ତାର ନତିଜା ହେଉଛି 2024ରେ ଲୋକସଭାରେ ବିଜୁ ଜନତା ଦଳର ବଂଶ ବୁଡ଼ିଗଲା। ଅର୍ଥାତ୍ ବିଜୁ ଜନତା ଦଳ ଖାତା ଖୋଲି ପାରିଲା ନାହିଁ ଆଉ ବିଧାନସଭାରେ ଏମାନେ ହାରିଗଲେ ଆଉ ଶାସନରୁ ପଳେଇଲେ। ତା ସହିତ ଯେଉଁ କଥା ଉଠୁଛି ଯେ ବବି ବାବୁ ଯେତେ ସରଳ, ନିଷ୍କପଟ, ନିର୍ବୋଧ ଭାବରେ କଥା କହିପାରନ୍ତି, ଆଉ ସେ ବାରମ୍ବାର ଯେଉଁ ପ୍ରାର୍ଥନା କରୁଛନ୍ତି ଯେ ମିଡ଼ିଆକୁ ସଦ୍ବୁଦ୍ଧି ମିଳୁ, ବବି ବାବୁ ନିଜ ପାଇଁ ସଦ୍ବୁଦ୍ଧି ପାଇଁ ପ୍ରାର୍ଥନା କରିବାର ଆବଶ୍ୟକତା ଅଛି ଯେ ଯେଉଁ ଢଙ୍ଗରେ ସେ ଘର ଗୁଡ଼ିକ କରିଛନ୍ତି, ଯେଉଁଭଳି ଭାବରେ ସେ ଘର ଗୁଡ଼ିକ କରାଯାଇଛି, ଟ୍ରି ହାଉସ୍ ହେଇଛି, ସେ ବିଭିନ୍ନ ପ୍ରକାର ଯେଉଁଭଳି ଢଙ୍ଗରେ ସେ ଘର ଡିଜାଇନ କରାଯାଇଛି, ଅଣ୍ଡରଗ୍ରାଉଣ୍ଡ କରାଯାଇଛି ସରକାରୀ ଘରେ, ଏ ଅଣ୍ଡରଗ୍ରାଉଣ୍ଡରେ କ'ଣ ମିଟିଂ ହେଉଥିଲା ଅଲଗା କଥା। ଆଉ ଯେଉଁଭଳି ଭାବରେ ସେ ଘର ସବୁ ନକ୍ସା ହେଇଛି, ଇଏ ଦର୍ଶାଉଛି ସେ ବ୍ୟକ୍ତିଙ୍କର ଚରିତ୍ର ଆଉ ସେ ବ୍ୟକ୍ତିଙ୍କର ଚିନ୍ତା ଆଉ ସେ ବ୍ୟକ୍ତିଙ୍କର ମୂଲ୍ୟବୋଧ ଆଉ ବ୍ୟକ୍ତିଙ୍କର କାର୍ଯ୍ୟଶୈଳୀ। ଏକଥା କହିବା ବେଳେ ବବି ଦାସଙ୍କ ଉପରେ କୌଣସି ପ୍ରଶ୍ନ ଚିହ୍ନ ଉଠାଉନାହୁଁ, ଯାହା ବବି ଦାସଙ୍କୁ ଆମେ କୌଣସି ହେୟ ଦୃଷ୍ଟିରେ ବା ସମାଲୋଚନା କଲା ଭଳି କହୁନାହୁଁ। ୟାର କାରଣ ହେଉଛି, ଆପଣ ଦେଖନ୍ତୁ ଯେ ବାଘ ଯେଉଁ ଘରେ ରୁହେ ସେଟା ଗୁମ୍ଫାରେ ଶୋଇଥିବ। ମୂଷା ଘରଟା ଆପଣ ଦେଖିବେ, ମୂଷାର ଘରଟା ହେଉଛି ଆପଣ ଏଣ୍ଟ୍ରି କରିବେ ଗୋଟେ ପଟେ, କିନ୍ତୁ ବାହାରିବା ପାଇଁ 100ଟା ରାସ୍ତା ଅଛି। ବାଘର 100ଟା ରାସ୍ତା ନଥାଏ। ଏକଥା କହିବା ବେଳେ ମୁଁ କହୁନାହିଁ ଯେ ବାଘ ଶ୍ରେଷ୍ଠ ବା ମୂଷା ହେଉଛି ନିକୃଷ୍ଟ, ଏକଥା ଆମେ କହୁନାହୁଁ। କିନ୍ତୁ ମୂଷାର ଚରିତ୍ର ଯାହା, ସିଏ ତାର ଘରଟାକୁ ସେଭଳିଆ ଡିଜାଇନ କରିଥାଏ। ଅର୍ଥାତ୍ ମୂଷା ପଶିବ ଗୋଟେ ପଟେ, ସେ କୋଉ ବାଟେ ବାହାରିକି ଯିବ ଆପଣ ଜାଣିପାରିବେନି। ତାର ମାନସିକତା ହେଉଛି ସେୟା। ବାଘ ସିଧା ପଶିବ, ସିଧା ବାହାରିବ। ତେଣୁ ଆପଣ ଦେଖିବେ ଯେ ଗୋଟେ ସାହିତ୍ୟିକ ହେଲା, ଗୋଟେ ସାମ୍ବାଦିକ ହେଲା, ଗୋଟେ ରାଜନେତା, ଗୋଟେ ସମାଜସେବୀ, ଗୋଟେ ପ୍ରଶାସକ, ଗୋଟେ କଣ୍ଟ୍ରାକ୍ଟର, ଗୋଟେ ମାଫିଆ, ଗୋଟେ ଡନ୍, ଗୋଟେ ଅଣ୍ଡରୱାର୍ଲଡ ନେତା, ଗୋଟେ ବହୁ ବଡ଼ ପଇସା ବାଲା, ଏକଦମ ଅପର୍ଯ୍ୟାପ୍ତ ପଇସା ବାଲା ଲୋକ, ଏ ସମସ୍ତଙ୍କର ଘରର ଡିଜାଇନ ଅଲଗା ଥିବ ଆଜ୍ଞା। ଆଉ ସେ ଘରର ଡିଜାଇନ କହିଦିଏ ତା ଭିତରେ ରହୁଥିବା ବ୍ୟକ୍ତି କ'ଣ କରେ, କିଭଳି କାମ କରେ, ଆଉ ତାର ଚିନ୍ତନ, ତା କାର୍ଯ୍ୟ, ତା ଶୈଳୀଟା କ'ଣ। ତେଣୁ ଏବେ କଥା ଉଠୁଛି ଯେ ବବି ବାବୁ କହିଲେ ଯେ ମୁଁ ଏଠି କେବଳ ଲୋକମାନଙ୍କୁ ଭେଟୁଥିଲି, ସାରା ଓଡ଼ିଶାର ଲୋକ ମୋ ପାଖକୁ ଆସୁଥିଲେ। ଆବଶ୍ୟକତା ଥିଲା ଅଣ୍ଡରଗ୍ରାଉଣ୍ଡ କରିବା? ଆବଶ୍ୟକତା ଥିଲା ଏଇଭଳି ଭାବେ ମୂଳ ଷ୍ଟ୍ରକ୍ଚରକୁ ଭାଙ୍ଗିବା? ଓଡ଼ିଶା ସାରା ଲୋକ ଆସିବେ ବୋଲି ଆପଣ ପୁରା ଷ୍ଟ୍ରକ୍ଚର ଭାଙ୍ଗିଦେବେ, ନିୟମକୁ ଭାଙ୍ଗିଦେବେ? ଏଇ ଯୋଉ କୋଟି କୋଟି ଟଙ୍କା ସରା ହେଇଛି, ଏକୁ ନେଇକି ପ୍ରଶ୍ନ ଉଠୁଛି ଯେ ବାବୁ ପଇସା ଦେଲା କିଏ? ସରକାରୀ ତହବିଲରୁ ଆସୁଛି 9-10 ଲକ୍ଷ ମାତ୍ର ଟଙ୍କା ଆସୁଛି, ତା ଦେହରେ ଖର୍ଚ୍ଚ କରାହେଇଛି। କିନ୍ତୁ ସେ ଘର ସବୁ ଆପଣ ଦେଖିବେ, ଇଏ କୋଟି କୋଟି ଟଙ୍କା ଉଡ଼ା ହେଇଯାଇଛି। ଆଉ ଯେଉଁଭଳି ଭାବରେ ଉଡ୍ ପ୍ୟାନେଲ ଆଉ ଯେଉଁଭଳି ଭାବରେ ଇ ଇମ୍ପୋର୍ଟାଣ୍ଟ ମ୍ୟାଟେରିଆଲ ସବୁ ଲାଗିଛି ଆଉ ଏକଦମ ଏକ୍ସପେନ୍ସିଭ କନଷ୍ଟ୍ରକ୍ସନ ମ୍ୟାଟେରିଆଲ ଯେଉଁ ଲାଗିଛି, ଇଏ ଦର୍ଶାଉଛି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ବବି ଭାବିନଥିଲେ ଯେ କ୍ଷମତାଟା ଏମିତି ହଠାତ୍ ରାତି ପାଇଲା ବେଳକୁ ପଳେଇଯିବ। 3 ରାତିରେ ଶୋଇଛନ୍ତି, 4କୁ ପଳେଇବ ଜୁନ୍, ଏକଥା ଭାବିନଥିଲେ। ଭାବିଥିଲେ ଏଭଳି ପଇସା ଖର୍ଚ୍ଚ କରାହେଇନଥାନ୍ତା। ବବି ଦାସଙ୍କ ପକ୍ଷରୁ ଅନେକ ଯୁକ୍ତି କରୁଛନ୍ତି ଯେ ଏ ପଇସା ସରକାର ଖର୍ଚ୍ଚ କରିନାହାନ୍ତି, ବବି ଦାସ ଖର୍ଚ୍ଚ କରିଛନ୍ତି। ଫାଇନ୍। ଏବେ କଥା ଉଠୁଛି ଯେ ବବି ଦାସଙ୍କ ଏଫିଡେଭିଟକୁ ଟିକେ ଦେଖାଯାଉ। ବବି ଦାସ ତାଙ୍କ ଏଫିଡେଭିଟରେ ଦର୍ଶାଇଛନ୍ତି, ଗତ 5 ବର୍ଷରେ ତାଙ୍କର ଟୋଟାଲ ଇନକମ୍ ହେଉଛି 11,38,000 ସମଥିଙ୍ଗ, 12 ଲକ୍ଷ ଧରନ୍ତୁ। ଏଇ ଯେଉଁ ରିଟର୍ଣ୍ଣଟି ଫାଇଲ୍ କରିଛନ୍ତି, ଏ ରିଟର୍ଣ୍ଣ ମଧ୍ୟ ବହୁ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକେଇବ, ଯେଉଁମାନେ ଏ ପାଠ ପଢ଼ିନାହାନ୍ତି। ସମସ୍ତେ ପଢ଼ିନାହାନ୍ତି। ଗୋଟେ ବର୍ଷ ଦେଖେଇଛନ୍ତି 2018ରେ 3 ଲକ୍ଷ ସମଥିଙ୍ଗ, କୋଭିଡ ସମୟରେ ଜିରୋ, ଆଉ 2 ଲକ୍ଷ ଏମିତି ଦେଖାଯାଉଛି। ସ୍ୱାଭାବିକ ଭାବରେ ପ୍ରଶ୍ନ ଆସୁଛି ଯେ ବବି ବାବୁ ତାଙ୍କର ପ୍ରଫେସନ ଦେଖେଇଛନ୍ତି, ସିଏ ଜଣେ ଚାଷୀ, ଜଣେ କୃଷକ ଆଉ ଜଣେ ବିଧାୟକ। ତାଙ୍କର ସୋର୍ସ ଅଫ୍ ଇନକମ୍ ଦେଖାଉଛନ୍ତି ଯେ ମୁଁ ଚାଷରୁ ପାଏ ଚାଷୀ ହିସାବରେ ଆଉ ବିଧାୟକ ହିସାବରେ ଦରମାରୁ ପାଏ। ନାଉ ଦ ପଏଣ୍ଟ is ଯେ ବିଧାୟକଙ୍କ ଦରମା କେତେ ଆଉ ସେ ଦରମାକୁ ଯଦି ମିଶାଇ ଦେବେ, ଇଏ ଯାହା ଇନକମ୍ ଦେଖାଉଛନ୍ତି, ଇଏ ବହୁ ଅଧିକ ଇନକମ୍ ହେବ। ଅର୍ଥାତ୍ ଏଇ ଯେଉଁ ଇନକମ୍ ଯିଏ ଏଫିଡେଭିଟ୍ରେ ଦେଖେଇଛନ୍ତି, ଇଏ ଟ୍ୟାକ୍ସ ଡିଡକ୍ଟ କଲା ପରେ ନା total income before tax deduction, ନା ଇଏ ହେଉଛି ନେଟ୍ ଇନକମ୍ ସବୁ କିଛି ଦେଲା ପରେ, ଇଏ କ'ଣ ଜଣା ପଡ଼ୁନାହିଁ। କିନ୍ତୁ ଲେଖାଯାଇଛି ଯେ ଟୋଟାଲ ଇନକମ୍ ହେଉଛି 5 ବର୍ଷ ଏତିକି। ଯଦି ଏତିକି ଟଙ୍କା ଆପଣଙ୍କର ଟୋଟାଲ ଇନକମ୍ କାଗଜପତ୍ରରେ ହ୍ୱାଇଟ୍ରେ, ତାହେଲେ ଏ କୋଟି କୋଟି ଟଙ୍କା ଆଣିଲେ କେଉଁଠୁ? ଇଏ କେଉଁ ପଇସା ଦିଆଯାଇଛି? କାହାଠୁ ଆପଣ ଆଣିଲେ? ଆଉ ସରକାରୀ କ୍ୱାର୍ଟର ଭିତରେ କାହିଁକି ପୁରେଇଲେ? ଆପଣଙ୍କ ନିଜ ଘର ପାଖରେ ଅଛି, ଯଦି ଆପଣ ଏତେ ବଦାନ୍ୟ। ଏ ସବୁ କଥା ଦର୍ଶାଉଛି ଯେ ବଙ୍ଗଳାର ରହସ୍ୟ କେବଳ ଏତିକି ନୁହଁ, ଅଣ୍ଡରଗ୍ରାଉଣ୍ଡ ଆଉ ଭାଙ୍ଗି ଦିଆଗଲା, ଯେଉଁଭଳି ତରବରିଆ ଭାବରେ ଭଙ୍ଗାଗଲା ଆଉ ଯାହା ଯାହା ଏଇ ସବୁ ଚିତ୍ର ଆସୁଛି, ବବି ବାବୁ ଯେତେ ସଫେଇ ଦିଅନ୍ତୁ ନା କାହିଁକି, ଲୋକ ବହୁ କଥା ଚର୍ଚ୍ଚା କରିବେ। କାରଣ ସେ ଘରର ଚିତ୍ର ଏଭଳି ଆସୁଛି, ସେ ଘରର ନକ୍ସା ଏଭଳି ଆସୁଛି, ଆପଣ ଯେତେ ମହାପ୍ରସାଦ ହାତରେ ଧରିକି ଯଦି ଆପଣ କୁହନ୍ତି, ତଥାପି ଲୋକ ଆପଣଙ୍କ ଚର୍ଚ୍ଚା କରିବେ। ଏଇଥିପାଇଁ ସେ ପୁରା ଚର୍ଚ୍ଚାର କାରଣ ହେଉଛନ୍ତି ନିଜେ ଆପଣ ବବି ବାବୁ। ଯେତେ ସରଳ, ଓଡ଼ିଶାବାସୀଙ୍କ ସେବା ପାଇଁ ସମର୍ପିତ ଆମ ନେତା, ଏଇଭଳି ନବୀନ ବାବୁ ଯାହା କୁହାଯାଉଥିଲା, ଇଏ ଦର୍ଶାଉଛି ଯେ ବହୁଦିନ ଧରି କ୍ଷମତା ରହିଲେ ଯେଉଁ କ୍ଷମତାସୀନ ଦଳର ନେତା, ଦଳର କର୍ମୀ ୟା ପଦାଧିକାରୀଙ୍କର ଇଏ ପତିଆରା କେଉଁ ସ୍ତରକୁ ଯାଏ। ଅନେକ ସମୟରେ କୁହାଯାଏ ଯେ ଗୋଟେ ବ୍ୟକ୍ତିର ଅସଲ ଚରିତ୍ର ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତାକୁ କ୍ଷମତା ଦେଇ ଦିଆଯାଉ। କ୍ଷମତା ମିଳିଗଲା ପରେ ସେ ବ୍ୟକ୍ତି ତାର ଅସଲ ଚରିତ୍ର ଦେଖେଇଦେବ। ବବି ଦାସଙ୍କ କ୍ଷେତ୍ରରେ ଆପାତତଃ ସେୟା ହେଇଛି। ପ୍ରଥମ କଥା, ଇଏ ବିଜୁ ଜନତା ଦଳରୁ ବିଧାୟକ ହେଲେ, ମନ୍ତ୍ରୀ ହେଲେ। ତାପରେ ବିଜୁ ଜନତା ଦଳର ତାଙ୍କୁ ହେଲା, ଇଏ ହେଉଛନ୍ତି 2 ନମ୍ବର କ୍ଷମତା, 2 ନମ୍ବର ନେତା, କ୍ଷମତାଶାଳୀ ନେତା। ଇଏ ହେଉଛନ୍ତି ସାଙ୍ଗଠନିକ ସମ୍ପାଦକ, ଇଏ ଯାହା ଚାହିଁବେ ସେୟା ହେବ। ଅର୍ଥାତ୍ ନବୀନ ବାବୁଙ୍କ ସରକାରରେ ଯେଉଁ ବ୍ୟୁରୋକ୍ରାଟ ସିଣ୍ଡିକେଟ୍ ନବୀନ ବାବୁଙ୍କ ସରକାରକୁ ଚଲାଉଥିଲେ, ଏମାନେ ସାମ୍ନାରେ ଯେଉଁ ବ୍ୟକ୍ତିକୁ ବ୍ୟବହାର କରୁଥିଲେ, ସିଏ ହେଉଛନ୍ତି ବବି ଦାସ। ଅର୍ଥାତ୍ ଇଏ ସବୁ ଭିତରେ ଯେଉଁ ଲୋକଟି ଥିଲେ, ସରକାର, ନବୀନ ବାବୁ, ନବୀନ ନିବାସ, ଲୋକସଭା ଭବନ ଆଉ ଲୋକଙ୍କ ଭିତରେ ଯେଉଁ ଲୋକ ଯୋଗସୂତ୍ର କରୁଥିଲେ, ସିଏ ହେଉଛନ୍ତି ବବି ଦାସ। ଅର୍ଥାତ୍ ଏକଥା ସମସ୍ତଙ୍କୁ ଥିଲା ଯେ ବିଜୁ ଜନତା ଦଳରେ ବବି ଦାସ ସବୁଠାରୁ ଅଲଗା ରାଜନୈତିକ ନେତାଙ୍କ ଠାରୁ ବହୁ କ୍ଷମତାଶାଳୀ ଥିଲେ। ଆଉ କ୍ଷମତା ମିଳିଲା ପରେ ବବି ଦାସ କ'ଣ କଲେ?
ତାର ସବୁଠାରୁ ବଡ଼ ଉଦାହରଣ ହେଲା ଯେ ସରକାରୀ ବଙ୍ଗଳା ଭିତରେ ଏ ଯେଉଁ ଆଲିସାନ ହାଭେଲି ତିଆରି କରିଦେଲେ, ଏ ହାଭେଲି ଜଣାଉଛି ଯେ ତା ଭିତରେ କ'ଣ କାମ ହେଉଥିଲା। ଅନେକ କହିବେ କି ଅବଶ୍ୟ ବହୁତ କିଛି କାମ ହେଉଥିଲା, ହେଇ ବି ନଥାଇପାରେ, କିନ୍ତୁ ଏଇ ଯେଉଁ କର୍ମଟି କରିଛନ୍ତି, ଯେଭଳି ଭାବରେ ଆଇନ କାନୁନକୁ ଭାଙ୍ଗିଛନ୍ତି, ସରକାରୀ ବ୍ୟବସ୍ଥା ସମସ୍ତେ ଚୁପ୍ ବସିଥିଲେ। ପାଖରେ ଯେଉଁ ଯେଉଁ କ୍ୱାର୍ଟର ଅଛନ୍ତି, ସେମାନେ ମଧ୍ୟ ଚୁପଚାପ ବସିଥିଲେ। ଏବେ କେବଳ ଏତିକି କୁହାଯାଇପାରୁଛି, ବବି ବାବୁଙ୍କ ପାଖରେ ଆଉ କିଛି ଯୁକ୍ତି ନାହିଁ ଯେ ମିଡ଼ିଆକୁ ସଦ୍ବୁଦ୍ଧି ଦିଆଯାଉ। ମିଡ଼ିଆ ଟ୍ରାଏଲ୍ କରୁନାହିଁ। ଯେଉଁ କଥା ଆପଣ କହିଲେ, କେଉଁ ଜାଗାରେ କେଉଁ ବ୍ୟକ୍ତି ଏଇଭଳି ଅଣ୍ଡରଗ୍ରାଉଣ୍ଡ ଏଇଭଳି ଘର ତିଆରି କରିକି ଶୁଣାଣି କରିବାର ଆବଶ୍ୟକତା ଅଛି? ଆପଣ ଏକାଥରେ କେତେ ଲୋକଙ୍କର ଶୁଣୁଥିଲେ ଶଙ୍ଖ ଭବନ ଥିବା ସତ୍ତ୍ୱେ? ଏ ବାହାନା, ଏ ଯୁକ୍ତି, ଏ ସ୍ପଷ୍ଟୀକରଣ ଯଥେଷ୍ଟ ନୁହଁ। ବବି ଦାସ ଶାସନ ଆଉ କ୍ଷମତାର ଥିବାବେଳେ ତା ପଛପଟେ କ'ଣ ଚାଲିଥିଲା, ଏ ବଙ୍ଗଳା ଯଦି କଥା କହିପାରୁଥାନ୍ତା, ବବି ଦାସଙ୍କର ହାଭେଲି ଯଦି ସବୁ କଥା କହିପାରୁଥାନ୍ତା, ତାହେଲେ ମିଡ଼ିଆରେ ଆଜି ସବୁ କଥା ସେ କହିଦେଇଥାନ୍ତା ଯେ ୟା ଭିତରେ କ'ଣ ହେଉଥିଲା, ୟା ଭିତରେ କ'ଣ ଚାଲିଥିଲା, କେଉଁ ନ୍ୟାୟ ଦିଆଯାଉଥିଲା ଏ ପାଖରେ, ୟା ଭିତରେ କ'ଣ କ'ଣ ଚାଲିଥିଲା। ନିର୍ବାଚନ ରେଜଲ୍ଟ ବାହାରିଲା, ବିଜୁ ଜନତା ଦଳ ପରାଜୟ ବରଣ କଲା, ନୂଆ ସରକାର ଶପଥ ନେଇନି। ବବି ବାବୁ କେବେଠାରୁ ଏତେ ଆଇନକୁ ମାନିଲେନି ଯେ ନୂଆ ସରକାର ଶପଥ ନେଇକି ଯିଏ ତରଫରୁ ନୋଟିସ୍ ଆସିନାହିଁ ଘର ଖାଲି କରିବା ପାଇଁ, କିନ୍ତୁ ବବି ଦାସ ଏଭଳି ଆଇନକୁ ମାନୁଥିବା ନେତା, ଯିଏ ତା ପୂର୍ବରୁ ରାତାରାତି ସବୁ ଜିନିଷ ନେଇକି ଫେରାର ହେଇଗଲେ। ସ୍ୱାଭାବିକ ଭାବରେ ଲୋକ ଏ ବାବଦରେ ଲୋକ ଯେଉଁ ଚର୍ଚ୍ଚା କରୁଛନ୍ତି ଯେ ବବି ଦାସ ଆଇନକୁ ମାନିକି ଛାଡ଼ି ନାହାନ୍ତି। ଯଦି ବବି ଦାସ ଆଇନକୁ ମାନୁଥିବା ନେତା ହେଇଥାନ୍ତେ, ତାହେଲେ ସରକାରୀ ବଙ୍ଗଳା ଭିତରେ ଆଇନକୁ ଭାଙ୍ଗିକି, ଆଇନକୁ ନ ମାନିକି ଯେଭଳି ଭାବରେ ଏ ନିର୍ମାଣ କରାଯାଇଛି ଆଲିସାନ ବଙ୍ଗଳା, ଇଏ ଆଇନକୁ ମାନୁଥିବା ନେତାର ଲକ୍ଷଣ ନୁହଁ। ଅର୍ଥାତ୍ ରାତାରାତି ନୂଆ ସରକାର ଶପଥ ନେବା ପୂର୍ବରୁ ବବି ଦାସ ଯେଭଳି ଭାବରେ ଚମ୍ପଟ ମାରିଲେ ତାଙ୍କର ସରକାରୀ ବଙ୍ଗଳାରୁ, ଏହା ଦର୍ଶାଉଛି ବହୁ କଥା। ଏ କଥା ମଧ୍ୟ ଏ ବାବଦରେ ଚର୍ଚ୍ଚା ହେଉଛି। ବିରୋଧୀ ଦଳଙ୍କୁ ମୌକା ଦିଆହେଇଛି, ନିଜେ ବବି ଦାସ ମୌକା ଦେଇଛନ୍ତି। ସେମାନେ ଚର୍ଚ୍ଚା କରୁଛନ୍ତି ଯେ ସେ ଅଣ୍ଡରଗ୍ରାଉଣ୍ଡ ଘର ଆଉ ସେଇ ଯେଉଁ ଘର ତିଆରି କରାଯାଇଥିଲା ଇଲିଗାଲି, ଯେଉଁ ବେଆଇନ ଭାବରେ ଯେଉଁ ବଙ୍ଗଳା ତିଆରି କରାଯାଇଥିଲା, ସେ ହାଭେଲି ଭିତରେ ଶହ ଶହ କୋଟି ଟଙ୍କା ପାର୍କିଂ କରାଯାଇଥିଲା। ନୂଆ ସରକାର ଆସିକି ତୁରନ୍ତ ରେଡ୍ ମାରିବା ପୂର୍ବରୁ ରାତାରାତି ସେ ପାର୍କିଂ ଟଙ୍କା ହଟାଯାଇଛି ବୋଲି ଚର୍ଚ୍ଚା ହେଉଛି। ଏ କଥାକୁ ଆମେ ବିଶ୍ୱାସ କରୁନାହୁଁ, ଆମେ ଏ କଥାକୁ ସବସ୍କ୍ରାଇବ୍ କରୁନାହୁଁ। କିନ୍ତୁ ଏଇ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି, ବବି ଦାସ ଏହାକୁ କେତେ ବନ୍ଦ କରିପାରିବେ? ବବି ଦାସ ଯେଭଳି ଭାବରେ ଏ କାମ କଲେ, ତାଙ୍କର ଭୟ ଦର୍ଶାଉଛି। ଯେଭଳି ଭାବରେ ସିଏ ଛାଡ଼ିକି ସବୁ ଭଙ୍ଗାରୁଜା କରୁଛନ୍ତି, ଏ ଭୟ ଦର୍ଶାଉଛି ଯେ ସେ ଯେତେ ବେଆଇନ କାମ କରୁଥିଲେ, ଏ କଳା କାମ ଉପରେ ଇଏ ଚୂନ ବୋଳିବା ବା ଧଳା ବୋଳିବାର ଏଇ ଯେଉଁ ଉଦ୍ୟମ ଚାଲିଛି, ତା ସତ୍ତ୍ୱେ କଳା ମଧ୍ୟ ଦେଖାଯାଉଛି। କିନ୍ତୁ କେବଳ ବବି ଦାସ ନା ଏଭଳି ଆହୁରି କିଛି ବଙ୍ଗଳା ରହିଛି, ଆହୁରି କିଛି ଅଣ୍ଡରଗ୍ରାଉଣ୍ଡ ରହିଛି, ଆହୁରି କିଛି ହଭେଲି ରହିଛି? ଆଉ ଭାରତୀୟ ଜନତା ପାର୍ଟିର ଅଭିଯୋଗ ଅନୁସାରେ ଆହୁରି ଅନେକ ରଙ୍ଗଶାଳା ଚାଲିଥିଲା ବିଜୁ ଜନତା ଦଳ ଶାସନ ସମୟରେ। ନମସ୍କାର।